ନର୍କରେ ଥିଲେ ୟୁଏସ୍ ପାଇଲଟ୍, ଶତ୍ରୁ ଦେଶର ମାଟିରୁ ନେଇଆସିଲା ଆମେରିକା। ଦୁଃସାହସିକ ଅପରେସନକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ, କେମିତି ଏହା ସମ୍ଭବ ହେଲା? ଏହି ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ନେଭି ସିଲ୍ ଟିମ୍ 6। ଏ ହେଉଛି ଆମେରିକାର ସବୁଠାରୁ ଶକ୍ତିଶାଳୀ ଏବଂ ଅଭିଜ୍ଞ ସାମରିକ ୟୁନିଟ୍। ଏହି ୟୁନିଟ୍ ବିଶ୍ୱର ସବୁଠାରୁ କଷ୍ଟକର ଏବଂ ବିପଜ୍ଜନକ କାର୍ଯ୍ୟ କରିଥାଏ। 2011 ମସିହା ପାକିସ୍ତାନରେ ଓସାମା ବିନ୍ ଲାଡେନକୁ ହତ୍ୟା କରିଥିଲା ନେଭି ସିଲ୍। ବର୍ତ୍ତମାନ 2026 ମସିହାରେ ସେହି ୟୁନିଟ୍ ଇରାନର ଜାଗ୍ରୋସ୍ ପର୍ବତମାଳାର ଜଣେ ଆହତ ଆମେରିକୀୟ ପାଇଲଟକୁ ଉଦ୍ଧାର କରିଛି। ଉଭୟ ମିଶନ ଭିନ୍ନ, କିନ୍ତୁ ଲକ୍ଷ୍ୟ ଗୋଟିଏ। ନେଭି ସିଲ୍ ଟିମ୍ 6, ଯାହାକୁ ଦେବଗୃହ ମଧ୍ୟ କୁହାଯାଏ, ଏହା ଆମେରିକୀୟ ନୌସେନାର ସ୍ୱତନ୍ତ୍ର ବାହିନୀ ୟୁନିଟ୍। ଏହା 1980ରେ ଇରାନରେ ଆମେରିକୀୟ ବନ୍ଧକମାନଙ୍କୁ ଉଦ୍ଧାର କରିବା ପାଇଁ ଅପରେସନ ଡେଜର୍ଟ ୱାନ୍ ଫେଲୁଅର ପରେ ଗଠିତ ହୋଇଥିଲା। ଆମେରିକା ବିଶ୍ୱର ଯେକୌଣସି ସ୍ଥାନରେ ଅନୁପ୍ରବେଶ କରି ସବୁଠାରୁ କଷ୍ଟକର କାର୍ଯ୍ୟ କରିବାକୁ ସକ୍ଷମ। ଏହି ୟୁନିଟ୍ର ସଦସ୍ୟମାନେ କଠୋର ତାଲିମପ୍ରାପ୍ତ। ସେମାନଙ୍କୁ ସମୁଦ୍ର, ଜଙ୍ଗଲ, ପର୍ବତ ଏବଂ ସହରଗୁଡ଼ିକରେ ଯୁଦ୍ଧ କରିବା ପାଇଁ ବର୍ଷ ବର୍ଷ ଧରି ତାଲିମ ଦିଆଯାଇଛି। ସେମାନେ ଚିହ୍ନଟ ନ ହୋଇ ବି ଯେକୌଣସି ପାଣିପାଗରେ କାର୍ଯ୍ୟ କରିପାରିବେ। ସେମାନେ ରାତିରେ ମଧ୍ୟ ଦେଖିପାରିବେ ଏବଂ ଶତ୍ରୁ ମାଟି ଉପରେ ଚଢ଼ିପାରିବେ। ଟିମ୍ 6 ସଦସ୍ୟଙ୍କୁ ସିଲ୍ କୁହାଯାଏ, ଯାହା ସମୁଦ୍ର, ବାୟୁ ଏବଂ ସ୍ଥଳ ପାଇଁ। ସେମାନେ ଜଳ, ବାୟୁ ଏବଂ ସ୍ଥଳରୁ ଆକ୍ରମଣ କରିପାରିବେ। ଯଦି ଏହା ଶତ୍ରୁ ହାତରେ ପଡ଼ିଯାଏ, ତେବେ ସେମାନେ ସର୍ବଦା ଟେକ୍ନୋଲୋଜିକୁ ନଷ୍ଟ କରିବାକୁ ପ୍ରସ୍ତୁତ। 2011 ମସିହାରେ ନେଭି ସିଲ୍ ଟିମ୍ 6 ପାକିସ୍ତାନର ଆବୋଟାବାଦରେ ଓସାମା ବିନ୍ ଲାଡେନକୁ ହତ୍ୟା କରିଥିଲେ। ସେହି ସମୟରେ 24 ଜଣ ସିଲ୍ କମାଣ୍ଡୋ ଦୁଇଟି ସିକ୍ରେଟ୍ ବ୍ଲାକ୍ ହକ୍ ହେଲିକପ୍ଟରରେ ପାକିସ୍ତାନରେ ପ୍ରବେଶ କରିଥିଲେ। ସେମାନେ 40 ମିନିଟ୍ ପର୍ଯ୍ୟନ୍ତ ଭୂମିରେ ରହିଥିଲେ, ବିନ୍ ଲାଡେନକୁ ହତ୍ୟା କରିଥିଲେ ଆଉ ତାଙ୍କ ଶରୀରକୁ ନେଇଯାଇଥିଲେ। ସେହି ସମୟରେ ଗୋଟିଏ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା, କିନ୍ତୁ ସେମାନେ ଏହାକୁ ଜାଳି ଦେଇ ନଷ୍ଟ କରିଦେଇଥିଲେ, କାରଣ ଏହାର ସିକ୍ରେଟ୍ ଟେକ୍ନୋଲୋଜି ଯେପରି ପାକିସ୍ତାନ କିମ୍ବା କୌଣସି ଶତ୍ରୁ ହାତରେ ନ ପଡ଼ୁ। ଇରାନ ସହ ଯୁଦ୍ଧରେ ବି ସମାନ ପ୍ରୋସେସକୁ ଆପଣାଇଥିଲା ଆମେରିକାର ନେଭି ସିଲ୍। 3 ଏପ୍ରିଲ 2026ରେ ଆମେରିକୀୟ F-15 ଲଢ଼ୁଆ ବିମାନକୁ ଇରାନ ଖସାଇ ଦେଇଥିଲା। ସେହି ସମୟରେ ୱାର ସିଷ୍ଟମ ଅଧିକାରୀ ବା WSO parachute ଦ୍ୱାରା ଜାଗ୍ରୋସ୍ ପର୍ବତମାଳାର କୋହିଗିଲୁଏ ଏବଂ ବୋୟର ଅହମ୍ମଦ ପ୍ରଦେଶରେ ଥିବା 7000 ଫୁଟ ଉଚ୍ଚ ପର୍ବତମାଳାରେ ଅବତରଣ କରିଥିଲେ। ତାଙ୍କ ପାଖରେ କେବଳ ଏକ ପିସ୍ତଲ, ଏକ ଏନକ୍ରିପ୍ଟେଡ୍ ବିକନ୍ ଓ ସେରେ ତାଲିମ ଥିଲା। ସେରେ ତାଲିମ କ'ଣ? ସେରେ ତାଲିମର ଅର୍ଥ ହେଉଛି ଶତ୍ରୁ ଅଞ୍ଚଳରେ ବଞ୍ଚିବା ପାଇଁ ଏକ ପ୍ରକାର ସ୍ୱତନ୍ତ୍ର ତାଲିମ। ସେ 24 ଘଣ୍ଟାରୁ ଅଧିକ ସମୟ ପାଇଁ ପର୍ବତମାଳାରେ ଲୁଚି ରହିଥିଲେ। ଇରାନୀ ରିଭଲ୍ୟୁସନାରୀ ଗାର୍ଡ ବା IRGC ଏବଂ ସ୍ଥାନୀୟ ବକ୍ତିଆରୀ ଜନଜାତି ତାଙ୍କୁ ଖୋଜିଥିଲେ। ଇରାନୀ ଟିଭିରେ ପୁରସ୍କାର ଘୋଷଣା କରିଥିଲେ ଇରାନ ସରକାର। ସେପଟେ ଆମେରିକା ଆରମ୍ଭ କରିଥିଲା ରେସ୍କ୍ୟୁ ମିଶନ। ଏଥିରେ ସେନା, ଲଢ଼ୁଆ ବିମାନ ଏବଂ ହେଲିକପ୍ଟର, ସାଇବର ସ୍ପେସ୍ ସାଟେଲାଇଟ୍ ଏବଂ ଗୁପ୍ତଚର ସଂସ୍ଥାଗୁଡ଼ିକୁ ନିୟୋଜିତ କରାଯାଇଥିଲା। ଇସ୍ରାଏଲ ମଧ୍ୟ ସହାୟତା କରିଥିଲା। ଇସ୍ରାଏଲି ଗୁଇନ୍ଦା ସଂସ୍ଥା ମୋସାଦ IRGC ସେନା ଉପରେ ପ୍ରକୃତ ସ୍ଥାନ ପ୍ରଦାନ କରିଥିଲା। ଇସ୍ରାଏଲି ବାୟୁସେନା 36 ଘଣ୍ଟା ପାଇଁ ଏହାର ଆକ୍ରମଣକୁ ବନ୍ଦ କରିଥିଲା। ଇରାନୀ ସେନାମାନଙ୍କ ଭୁଲ ନିର୍ଦ୍ଦେଶ ଦେବା ପାଇଁ ଭ୍ରାମକ ରିପୋର୍ଟ ପ୍ରସାର କରିଥିଲା CIA। ରେସ୍କ୍ୟୁ ଟିମ୍ ଇସ୍ଫାହାନରୁ 50 କିଲୋମିଟର ଦକ୍ଷିଣ ପୂର୍ବରେ ପୁରୁଣା ଏୟାରଷ୍ଟ୍ରିପ୍ରେ ଆଗୁଆ ଅସ୍ତ୍ରଶସ୍ତ୍ର ଏବଂ ଇନ୍ଧନ ଭର୍ତ୍ତି ପଏଣ୍ଟ ସ୍ଥାପନ କରିଥିଲା ଆମେରିକା ସେନା। ଆଉ ସେଠାକୁ ଯାଇ ସିଲ୍ ଟିମ୍ 6 ପାଇଲଟକୁ ଉଠାଇ ନେଇଥିଲେ। ନୌସେନା ସିଲ୍ ଟିମ୍ 6 ବିଶ୍ୱର ସବୁଠାରୁ ଉନ୍ନତ ଏବଂ ଘାତକ ଅସ୍ତ୍ରଶସ୍ତ୍ର ରଖିଛି। ସେମାନେ SK 416 assault rifle ବ୍ୟବହାର କରନ୍ତି। ଏହି ରାଇଫଲ ଅତ୍ୟନ୍ତ ସଠିକ୍ ଏବଂ କମ୍ ରିକଏଲ୍ ପ୍ରଦାନ କରେ ଏବଂ ମରୁଭୂମି, ପର୍ବତ ଏବଂ ସମୁଦ୍ରରେ ବ୍ୟବହାର ପାଇଁ ଉପଯୁକ୍ତ। ସେମାନେ MK 48 machine gun ମଧ୍ୟ ବହନ କରନ୍ତି, ଯାହା ପ୍ରବଳ ଗୁଳିଗୋଳା ପାଇଁ ଡିଜାଇନ୍ କରାଯାଇଛି ଏବଂ ଏହା ଦୀର୍ଘ ସମୟ ପାଇଁ ଗୁଳି ଚଳାଇପାରେ। ସେମାନଙ୍କର ପିସ୍ତଲ ଗୁଡ଼ିକ ହେଉଛି 6 ଆୱାର P226 କିମ୍ବା ଗ୍ଲକ୍ 17। ଏହା ନିକଟ ଦୂରତାରେ ବହୁତ ଦ୍ରୁତ ଭାବେ ଆକ୍ରମଣ କରିପାରିବ। ଦୀର୍ଘ ଦୂରତା ପାଇଁ ସେମାନେ MK 13 sniper rifle ଏବଂ ବେଳେବେଳେ .15 calibre Barrett sniper rifle ମଧ୍ୟ ବହନ କରନ୍ତି, ଯାହା 1 କିଲୋମିଟର ଦୂରରୁ ଶତ୍ରୁମାନଙ୍କୁ ଆକ୍ରମଣ କରିପାରିବ। ସେମାନଙ୍କ ପାଖରେ ନାଇଟ୍ ଭିଜନ ଚଷମା ଏବଂ ଥର୍ମାଲ ଇମେଜିଂ ଡିଭାଇସ୍ ମଧ୍ୟ ଅଛି, ଯାହା ସେମାନଙ୍କୁ ଅନ୍ଧାରରେ ମଧ୍ୟ ସ୍ପଷ୍ଟ ଭାବରେ ଶତ୍ରୁମାନଙ୍କୁ ଦେଖିପାରିବ। ବୁଲେଟ୍ ପ୍ରୁଫ୍ ଡ୍ରେସ୍ ଯୋଗୁଁ ସେମାନେ ଗୁଳିରୁ ରକ୍ଷା ପାଇପାରିବେ। 1980 ମସିହାରେ ଡେଜର୍ଟ ୱାନ୍ ବିଫଳ ହୋଇଥିଲା, କିନ୍ତୁ 2026 ମସିହାରେ ଡେହେଡାଷ୍ଟ ସଫଳ ହୋଇଛି। ଡେଜର୍ଟ ୱାନ୍ ବିଫଳରୁ ସୃଷ୍ଟି ହୋଇଥିବା ଏହି ୟୁନିଟ୍ 46 ବର୍ଷ ପରେ ଇରାନରେ ଶକ୍ତି ଦେଖାଇଛି।